ବୟଫ୍ରେଣ୍ଡ ରାଜା ହିଁ ନିହାରିକାର ହତ୍ୟାକାରୀ। ଜଗତସିଂହପୁର ଏସ୍ପିଙ୍କ ଖୁଲାସା। ନିହାରିକାଙ୍କୁ କଟକରେ ମର୍ଡର କରି ମୃତଦେହକୁ ବାଇକ୍ରେ ବିରିଡ଼ି ନେଇଥିଲା ରାଜା। ବେକାରୀକୁ ନେଇ ବାହା ହେବାକୁ ମନା କରିବାରୁ ହତ୍ୟା। ବିଜେପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। 21ରେ ଭୋଟ, 24ରେ ଗଣତି। କେଉଁ ଦଳରୁ କିଏ ହେବେ ଯୋଦ୍ଧା, ତାକୁ ନେଇ ଚର୍ଚ୍ଚା। ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନ ଲାଗି ବି ତାରିଖ ଘୋଷଣା। 2021 ଡିସେମ୍ବରରେ ସ୍ୱଦେଶୀ ରକେଟ୍ରେ ମହାକାଶ ଯିବେ ଭାରତୀୟ। ଆଇଆଇଟି ଭୁବନେଶ୍ୱର ସମାବର୍ତ୍ତନ ଉତ୍ସବରେ ଇସ୍ରୋ ମୁଖ୍ୟ କେ ଶିବନଙ୍କ ସୂଚନା। ଜୀବନରେ ଭୁଲରୁ ଶିଖିବାକୁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ନନ୍ଦନକାନନ ହାତୀଙ୍କୁ ହର୍ପିସ୍ ଆତଙ୍କ। ମାସକରେ 4 ମରିବା ପରେ ବାକି 4 ହାତୀଙ୍କ ସୁରକ୍ଷାକୁ ନେଇ ଚିନ୍ତା। ମନ୍ତ୍ରୀ କହିଲେ, ମାରାତ୍ମକ ବେମାରୀ। ବାହାର ବିଶେଷଜ୍ଞଙ୍କ ଜରିଆରେ ସଂକ୍ରମଣ ରୋକିବାକୁ ଚାଲିଛି ଚେଷ୍ଟା। ଟ୍ରାଫିକ୍ ନିୟମରେ 3 ମାସ କୋହଳକୁ ନେଇ ମାନବାଧିକାର କମିଶନଙ୍କ ପ୍ରଶ୍ନ। କୋହଳ ଅବଧି ଭିତରେ ଦୁର୍ଘଟଣା ଘଟିଲେ କିଏ ହେବ ଦାୟୀ? ଏପଟେ ପାରଳାଖେମୁଣ୍ଡିରେ ବାଇକ୍ ପାଇଁ 1,10,000 ଫାଇନ୍। କଟକ ଅଫିସରେ ଅଗ୍ନିକାଣ୍ଡ ପରଠୁ 9ଟି ଜିଲ୍ଲାରେ ବିଏସ୍ଏନ୍ଏଲ୍ର ସବୁ ସେବା ଠପ୍। ମୋବାଇଲ, ଇଣ୍ଟରନେଟ୍, ବ୍ୟାଙ୍କିଂ ସେବା ନ ପାଇ ହନ୍ତସନ୍ତ ଗ୍ରାହକ। କର୍ତ୍ତୃପକ୍ଷ କହିଲେ, ଦିନେ ଦୁଇ ଦିନରେ ସୁଧୁରିଯିବ ସ୍ଥିତି। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଏକତା ଅଭିଯାନ। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଜନତାଙ୍କୁ ଫାଇଦା ସମ୍ପର୍କରେ ଅବଗତ କଲେ ନେତା। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଏବଂ ଆମେରିକାର ହଷ୍ଟନରେ ମୋଦିଙ୍କ ମେଗା ଶୋ ପାଇଁ ବଡ଼ ତୟାରୀ। ହାଉଡି ମୋଦି କାର୍ଯ୍ୟକ୍ରମରେ 50,000 ପ୍ରବାସୀରୁ ଉର୍ଦ୍ଧ୍ୱଙ୍କୁ ସମ୍ବୋଧିତ କରିବେ ମୋଦି। ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୋଗଦାନକୁ ନେଇ କୂଟନୈତିକ ଉତ୍କଣ୍ଠା।